ସୋରରେ ଦ୍ବି ଦିବସୀୟ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଆୟୋଜିତ। ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ବାଲେଶ୍ୱରଙ୍କ ସୌଜନ୍ୟରେ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ସୋର କୃଷି କାର୍ଯ୍ୟାଳୟରେ ଥିବା କୃଷକ ସୂଚନା ଓ ପରାମର୍ଶ କେନ୍ଦ୍ରର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳା 2 ଦିନ ଧରି ଚାଲିବ ଓ ଏଥିରେ 60ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଥିରେ ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ ତପନ କୁମାର ମହାନ୍ତି, କେଭିକେ ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି, ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ସୋର ଶୁଭଶ୍ରୀ ଶୁଭସ୍ମିତା ମହାପାତ୍ର ନିଜର ବିଭିନ୍ନ ପ୍ରକାରର ଉଦ୍ୟାନ ଚାଷ ବିଷୟରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ଆତ୍ମା ଅଧ୍ୟକ୍ଷ ସୋର ଗିରିଧାରୀ ବେହେରା, ଜିଲ୍ଲା କୃଷି ଅଧିକାରୀ ଅଶୋକ କୁମାର ଦାସ, ବାହାନଗା ବ୍ଲକ କୃଷି ଅଧିକାରିଣୀ ରୁଚିକା ପ୍ରିୟଦର୍ଶିନୀ ମହାପାତ୍ର, ସହକାରୀ ମତ୍ସ୍ୟ ଅଧିକାରିଣୀ ସନ୍ଧ୍ୟାରାଣୀ ମୁର୍ମୁ, ଗିରିଜା ଶଙ୍କର ପଣ୍ଡା, କନିଷ୍ଠ କୃଷି ଅଧିକାରିଣୀ ସୁଭାଷିନୀ କର, ଓଭରସିର ପ୍ରମୋଦ କୁମାର ସିଠ ପ୍ରମୁଖ ଉପସ୍ଥିତ ରହିବା ସହ କର୍ମଶାଳାକୁ ସାଫଲ୍ୟମଣ୍ଡିତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ।
ଗିରିଧାରୀ ବେହେରା ଆଉ FICR।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ହଉଥିଲା ଆପଣଙ୍କର?
ଉଦ୍ୟାନ ବିଭାଗ ତରଫରୁ ପ୍ରଶିକ୍ଷଣ ଶିବିର ହେଉଛି। ସବୁ ଚାଷୀମାନଙ୍କୁ ଡକରା 2 ଦିନ କାର୍ଯ୍ୟକ୍ରମ ଆଜି ଅଛି, କାଲି ବି ଅଛି, 15 16 2 ତାରିଖ, ମାନେ 2 ଦିନ। ସବୁ ଅଗ୍ରଣୀ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଉଦ୍ୟାନ ବିଭାଗ ତରଫରୁ, ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ସବୁ ପ୍ରଣୟନ କରାହେଉଛି, ସବସିଡ଼ି ମିଳୁଛି। ସେଇ ବିଷୟରେ ଆଜି ଆମର ଆସୁଛନ୍ତି ଡେପୁଟି ଡାଇରେକ୍ଟର, ବାଲେଶ୍ୱର ଡେପୁଟି ଡାଇରେକ୍ଟର ଆସିଥିଲେ ଉଦ୍ୟାନ ବିଭାଗ ତରଫରୁ। ଆମର କେଭିକେରୁ ଆସିଛନ୍ତି, ବୈଜ୍ଞାନିକ ମଧ୍ୟ ଆସିଛନ୍ତି, ଅନ୍ୟାନ୍ୟ ଅଫିସର ବି ଅଛନ୍ତି। ସେଇ ବିଷୟରେ ପ୍ରଶିକ୍ଷଣ ଦିଆହେଉଛି।
ଆଜି ପ୍ରଥମ ଦିନରେ ଆପଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା, ଆସନ୍ତାକାଲି ବି ସେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିବ?
ଆମ 24ଟା ପଞ୍ଚାୟତ, ଆମର 19ଟା ମ୍ୟୁନିସିପାଲିଟି ୱାର୍ଡ, 24ଟା ପଞ୍ଚାୟତ ଆମର।
ଆଜି କିଛି ପଞ୍ଚାୟତ ଲୋକ ହେଲେ ଆଉ କିଛି ପଞ୍ଚାୟତ?
12ଟା ପଞ୍ଚାୟତ ଆଜି, କାଲି ଆସନ୍ତାକାଲି 12ଟା ପଞ୍ଚାୟତ।
କେତେ ଚାଷୀ ଆଜି ଯୋଗ ଦେଇଥିଲେ?
ଆଜି ଆମର 60 ଚାଷୀ ଡାକିବା ଆମେ ରଖିଥିଲୁ, କିନ୍ତୁ ଯାହା ହଉ ସବୁ ଇଣ୍ଟରେଷ୍ଟ ହେଇକି ଆମେ ଦେଖୁଛୁ 100 ପାଖ ପାଇଲେ ଆମର ସେଟା ଠିକ୍ ଅଛି, କିଛି ଅସୁବିଧା ନାହିଁ, 100 ଜଣରୁ ଅଧିକ ଲୋକ ହେଲେ।
ଧନ୍ୟବାଦ।
ଧର୍ମେନ୍ଦ୍ର ଖଟୁଆ, ଜିପି ବାଲି ନଟାପଡ଼ା, ଗ୍ରାମ ବାଲିପୁର।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା ଚାଷୀମାନଙ୍କୁ ନେଇକି, ଆପଣ ମଧ୍ୟ ଜଣେ ଚାଷୀ, ଆମେ ବିଭିନ୍ନ ସମୟରେ ଆପଣଙ୍କ ଖବର ଦେଖୁ, ତ ତାକୁ ନେଇ କେମିତି ଦେଖିବେ, ଆଜି କ'ଣ କ'ଣ ସବୁ ପ୍ରଶିକ୍ଷଣ ଦିଆଗଲା?
ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଥିଲା, ଯେଉଁଥିରେ ଆମର ଆସିଥିଲେ ସାଇଣ୍ଟିଷ୍ଟ ମାନେ, ବହୁତ ଭଲ ଆଲୋଚନା କରେ, ଚାଷୀ କେମିତି ଉନ୍ନତି କରିପାରିବ, ଆଧୁନିକ ଜ୍ଞାନକୌଶଳ ଅବଲମ୍ବନ କରି ଚାଷକୁ କେମିତି ଆଗକୁ ନେଇପାରିବ, ତାର ଉନ୍ନତି କେମିତି ହେଇପାରିବ, ସବୁ ଏ ବିଷୟରେ ଆଲୋଚନା ହେଲା। ବହୁତ ଭଲ ଥିଲା ପ୍ରୋଗ୍ରାମ, ଆମେ ବହୁତ କିଛି ଶିଖିଲୁ ଏଠୁ।
କେଉଁ କେଉଁ ଚାଷ ବିଷୟରେ ବିଶେଷ ଭାବରେ ଆଲୋଚନା କରାଗଲା?
ବେଶୀ ଆମର ପନିପରିବା ଚାଷ ତ ମୁଖ୍ୟରେ ଆମେ କରୁଛୁ, ସେଇ ବିଷୟରେ ଆମେ ବହୁତ ସବୁ ଶିଖିତେ ପାଇଲୁ। କେମିତି ଆଧୁନିକ ପ୍ରଣାଳୀରେ ଚାଷ କରିକି ବେଶୀ ଲାଭବାନ ହେଇପାରିବା, ସେଇ ବିଷୟରେ ଆମେ ଶିଖିଲୁ। ବହୁତ ଭଲ ପ୍ରୋଗ୍ରାମ ଥିଲା।
ଶୁଭଶ୍ରୀ ଶୁଭସ୍ମିତା, ସୋର ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରୀ ରୂପରେ କାର୍ଯ୍ୟରତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଚାଷୀମାନଙ୍କୁ ନେଇକି, ଇଏ କ'ଣ କାର୍ଯ୍ୟକ୍ରମ କରାଗଲା ଏବଂ କେମିତି କ'ଣ ଚାଷୀମାନେ ଫାଇଦା ପାଇବେ?
ଆଜି ଆମର ସୋର ବ୍ଲକରେ ଦିନିକିଆ ଚାଷୀମାନଙ୍କର ଦକ୍ଷତା ବିକାଶ ଏବଂ ପ୍ରଶିକ୍ଷଣ ଶିବିରର ଅର୍ଗାନାଇଜେସନ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପଞ୍ଚାୟତର ଚାଷୀ, ତା ଛଡ଼ା ଆମର SHG ଗ୍ରୁପର ମାଆମାନେ ଏବଂ ଏହାଛଡ଼ା ଆମର FPO ଗ୍ରୁପର ମେମ୍ବରମାନେ ମଧ୍ୟ ପାର୍ଟିସିପେସନ୍ କରିଥିଲେ। ଏହି ପ୍ରୋଗ୍ରାମରେ ସେମାନଙ୍କୁ ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ଥ୍ରୁରେ ଚାଲିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସଂକ୍ଷେପରେ ବିସ୍ତାର କରାଯାଇଥିଲା ଏବଂ ଏହାର ବୃଦ୍ଧି ନିମନ୍ତେ ମଧ୍ୟ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବା ପାଇଁ ସେମାନଙ୍କୁ ସୂଚନା ଦିଆଯାଇଥିଲା। ଏହି ପ୍ରୋଗ୍ରାମରେ ଆମର KVK ରାଣୀତାଲର senior scientist and head Doctor Sanjay Kumar Mohanty ଏବଂ ଆମର deputy director of horticulture Tapan Kumar Mohanty sir ମଧ୍ୟ ପ୍ରେଜେଣ୍ଟ ଥିଲେ। ସେ ମଧ୍ୟ ଚାଷୀମାନଙ୍କର ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଶିବିରରେ ସେମାନଙ୍କୁ ସୂଚନା ଦେଇଥିଲେ।
କେବଳ ହର୍ଟିକଲଚର ନା ଅନ୍ୟ କୌଣସି?
ଏହା ଛଡ଼ା ଆମର ଏଗ୍ରିକଲଚର, ଫିସରୀ, ଭେଟନାରୀ ଏବଂ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଏହି ପ୍ରୋଗ୍ରାମରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ମଧ୍ୟ ନିଜ ଡିପାର୍ଟମେଣ୍ଟରେ ଚାଲିଥିବା ବିଭିନ୍ନ ସ୍କିମ୍ ବିଷୟରେ ଚାଷୀମାନଙ୍କୁ ଜଣାଇଥିଲେ।
କେମିତି ଦେଖୁଛନ୍ତି, ଚାଷୀମାନେ ୟା ଦ୍ୱାରା କେତେ ଆଗକୁ ଯିବେ, ବିକାଶ କେମିତି ହେବ, ଚାଷୀମାନଙ୍କର କେତେ ବିକାଶ ହେବ ଭାବୁଛନ୍ତି?
ଏଇଟା ହେଉଛି ଚାଷୀମାନଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଯାହାକି ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ କରିଥାଏ। ତ ଚାଷୀମାନେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇ ସେମାନଙ୍କର ଆୟ ମଧ୍ୟ ବୃଦ୍ଧି କରିପାରିବେ।